ଆବେ, ତମମାନଙ୍କୁ ଏଥର କହିଲି, ଯେତେବେଳେ ରୁମ୍ ଭିତରକୁ ଆସୁଛ, କବାଟଟା ଟିକେ ଠକ୍ ଠକ୍ କରି ଆସିବ। ହେଲେ ତମ କଥା ମୋ କାନରେ ପଶୁନି, ମୋ କଥା ଶୁଭୁନି ତମମାନଙ୍କୁ।
ଏ ସିଧାନ ହଲ।
ସେଗୁଡ଼ା ଶିଖିବି କଣ?
ଏ ଚୋର ଖଣ୍ଡର ପିଲା ଯାହା ଶିଖିଛନ୍ତି, ତମେ କିନ୍ତୁ ସେଇଟା ଶିଖିନ।
ମୋ ଉପରେ ଜବାବ ଦଉଛୁ, ଜବାବ ଦଉଛୁ ମୋ ଉପରେ?
ବୋଉ, ତୁ ମତେ ମାରୁଛୁ ବୋଉ।
ମାରିବି କାହିଁ? ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ତୁ ପର କଥାରେ ପଡ଼ି ଆଜି ଏତେ ବଦଳି ଗଲୁ। ନିଜ ରକ୍ତକୁ ବି ପର କରିବାକୁ ବସିଛୁ। ବୋଉ, ତୋର ସେଇ ବୋଉ ତ।
ମେଞ୍ଚା ନାଚ ଦୁଇଟା ବହୁତ ବରି ବରି କଥା କହୁଛୁ ନା?
ପ୍ରତାପ ବାବୁ, ଏ କଣ ହଉଛି? ଆସିଗଲେ ସତୀ କୁନ୍ତି।
ଚୁପ୍, ଏକଦମ ଚୁପ୍। ମାନେ ସତୀ କୁନ୍ତି କିନ୍ତୁ ସେଦିନ ତାଙ୍କ ସନ୍ତାନ କର୍ଣ୍ଣକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ପ୍ରତି ତାଙ୍କ ମନରେ ଦୁର୍ବଳତା ଥିଲା। ହେଲେ ତମେ ଏମିତି ଗୋଟିଏ ସତୀ ଯେ ନିଜ ପିଲାମାନେ
ନିଜକୁ ଶକ୍ତି ଦେଖାଇ ଯାଉନଥିଲେ।
ଥାଉ ଥାଉ, ମୁଁ ସତୀ କି ଅସତୀ ସେ କଥା କେବଳ ସମୟ କହିବ। ହେଲେ ତମେ ଆଉ ତମ ଭଳି ନାରୀ ପାଖରେ ମୋ ଚରିତ୍ରର ମୂଲ୍ୟ କିଛି ବି ନାହିଁ।
ଓ ସୁନିତା, ଅଯଥା କଥାରେ ମୁଣ୍ଡ ପୁରେଇ ଲାଭ କଣ? ଆମେ ବାହାରକୁ ଯିବା ପରା।
ଚାଲ ଚାଲ। ଶୁଣ, ମୁଁ ଯାଉଛି, ଆଉ ତତେ କି ତୋ ଭାଇର ଛୁଆମାନଙ୍କୁ ପୋଷିବାର କାପାସିଟି ମୋ ପାଖରେ ନାହିଁ। ଆଉ ମୁଁ ଫେରିଲା ବେଳକୁ ତୁ ଏ ଘର ଛାଡ଼ି ଚାଲି ଯାଇଥିବୁ, ନଚେତ୍ ଗୋଟେ ଦୁର୍ଘଟଣା ଘଟିପାରେ।